ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ଦରିଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ବିବେକାନନ୍ଦ ମଣ୍ଡପରେ ବୁଧବାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଉପଖଣ୍ଡ ପ୍ରାଣୀ ଚିକିତ୍ସାଧାରୀ ଡାକ୍ତର ନକୁଳ ଚରଣ ନାୟକ, ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର କଲେଜର ପୂର୍ବତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ଶିକ୍ଷାବିତ୍ ଘନଶ୍ୟାମ ବୋଇତେଇ, ସାହିତ୍ୟିକ ରତ୍ନାକର ଦାସ, ପ୍ରାକ୍ତନ ଶିକ୍ଷକ ତଥା ସଂସ୍କୃତି ବିଶାରଦ ଗଙ୍ଗାଧର ପରିଡ଼ା, ସ୍ୱତନ୍ତ୍ର ଅତିଥି ଭାବେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ଡକ୍ଟର ରତିକାନ୍ତ ବରାଳ ଏବଂ ଅନ୍ୟମାନେ ଯୋଗଦେଇ ନିଜର ସାରଗର୍ଭ ଅଭିଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବାର୍ଷିକ ଉତ୍ସବ ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମାନସିକ ଏବଂ ବୌଦ୍ଧିକ ବିକାଶ ବୃଦ୍ଧିରେ ସହଯୋଗ କରିଥିଲେ। ଶେଷରେ ବାର୍ଷିକ କ୍ରୀଡ଼ା ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷ ବାର୍ଷିକ କ୍ରୀଡ଼ାରେ ଓମ୍ ପ୍ରକାଶ ସାହୁ, ଅଦ୍ୟେଶା ବରାଳ ଚାମ୍ପିୟନ ହୋଇ ଅତିଥିଙ୍କଠାରୁ ସ୍ୱତନ୍ତ୍ର ପୁରସ୍କାର ଗ୍ରହଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିର ଦିନରେ ଆମ ପିଲାମାନେ ଯେଉଁମାନେ ସବୁ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ପୁରସ୍କାର ଦିଆଯାଉଛି। ତା ଛଡ଼ା ଆଉ ଗୋଟେ ଖୁସିର ଖବର ଯେ ଆଜିର ଦିନରେ ମୋ ବିଦ୍ୟାଳୟର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବାକୁ ଭୁବନେଶ୍ୱର ଯାଇଛନ୍ତି। 2 ଜଣ ଛାତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପାଇଁ ଭୁବନେଶ୍ୱର ଯାଇଛନ୍ତି। ତା ଛଡ଼ା ମୋ ବିଦ୍ୟାଳୟର ଆଲୁମିନି ଆସୋସିଏସନ୍ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ହୋଇଛି। ସେଥିପାଇଁ ମୁଁ ଆଜି ଅତି ଅତି ମାତ୍ରାରେ ଆନନ୍ଦିତ ଯେ ମୋ ବିଦ୍ୟାଳୟ ସମଗ୍ର ଜିଲ୍ଲାରେ ଆଜି ରେକର୍ଡ଼ ସୃଷ୍ଟି କରିଛି ଯେ ବିଭିନ୍ନ କ୍ଷେତ୍ରରେ ମୋ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଲୁମିନି ପୁରସ୍କାର ଲାଭ କରିଛନ୍ତି।
ବାର୍ଷିକ ଉତ୍ସବ ଗୋଟାଏ ଉତ୍ସବ ଯାହାକି ପିଲାମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରେ ଏବଂ ଆଜି ଆମେ ସେମିତି ଏକ ମାହୋଲ ସୃଷ୍ଟି ହେଇଛି। ଏଠି ପିଲାମାନଙ୍କୁ ଉଦ୍ବୋଧନ ଦିଆଯାଉଛି, ଯାହାଫଳରେ ପିଲାମାନେ ପ୍ରେରଣା ପାଇବେ, ଉତ୍ସାହିତ ହେବେ, ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ସେମାନଙ୍କ ଜୀବନ ଭିତରେ ନୂତନ ଶକ୍ତି ପାଇବେ, ନୂତନ ଉଦ୍ଦୀପନା ପାଇବେ। ମୁଁ ଆଜି ଏହି ମହାବିଦ୍ୟାଳୟର ଦେଖୁଛି ଏତେ କୃତିତ୍ୱ ରାଜ୍ୟ ସ୍ତରରେ ଏହାର ଆଲୁମିନିମାନେ, ଏହି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଏହି ବିଦ୍ୟାଳୟର କମିଟି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେଉଥିବାରୁ ତା ନିଶ୍ଚିତ ଭାବରେ ଗୋଟେ ଗୌରବର କଥା ଆମ ଜିଲ୍ଲା ପାଇଁ।
ବିଦ୍ୟାଳୟର ଚାରି ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଉଛନ୍ତି, 2 ଜଣ ଛାତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଉଛନ୍ତି ଏବଂ ସବୁଠାରୁ ଆନନ୍ଦ ଆମ ଆଲୁମିନି ଆସୋସିଏସନ୍ ପାଇଁ। ଘସିପୁରା ବ୍ଲକରୁ ଆମେ ଗୋଟିଏ ସ୍କୁଲ, ଆମ ଆଲୁମିନି ଆସୋସିଏସନ୍ ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରାଇଜ୍ ପାଉଛି ବେଷ୍ଟ ଆଲୁମିନି ଆସୋସିଏସନ୍ ହିସାବରେ। ତେଣୁ ଏ ବିଦ୍ୟାଳୟର ଐତିହ୍ୟ ବହୁତ ପୁରୁଣା। ଇତିହାସ କହେ ବିଦ୍ୟାଳୟ 1 ନମ୍ବର ସ୍କୁଲ ଓଡ଼ିଶାରେ ଥିଲା, କେନ୍ଦୁଝର ଜିଲ୍ଲାରେ ଥିଲା। ଆର ବହୁ ଛାତ୍ରଛାତ୍ରୀ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛନ୍ତି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।